ଆଜିର ପ୍ରୋଗ୍ରାମ ହେଲା ରକ୍ତଦାନ ଶିବିର। ଏ ବିଷୟରେ ମୋର ଦୁଇପଦ କହିବାର ଅଛି ଯେ କେଉଁମାନେ ରକ୍ତ ଦେଇପାରିବେ ଆଉ ରକ୍ତ ଦେବାର ମହତ୍ତ୍ୱ କ'ଣ। ଏଇ ମୁଖ୍ୟ ବିଷୟ ହେଉଛି ଯୋଡ଼ିକ ରକ୍ତଦାନ। ସବୁଠୁ ଦୁନିଆରେ ଯଦି କିଛି ଦାନ ଥାଏ, ମହତ ଦାନ ରକ୍ତଦାନ। କାରଣ ସେ ନିଜସ୍ୱ ବ୍ଲଡ଼, ସେଇଟା ରକ୍ତ। ସେ କାହାଠୁ ମାଗିକି ଆଣିକି ଦେଉନି କି ତାକୁ ଦେଇଦେଇନାହାନ୍ତି। ତେଣୁ ତା ଦେହରେ ଯେଉଁ ସୃଷ୍ଟି ହେଇଛି ଯେଉଁ ରକ୍ତ, ସେଇ ରକ୍ତକୁ ସେ ଦାନ କରିକି ଅନ୍ୟର ଜୀବନକୁ ସେ ବଞ୍ଚେଇ ପାରୁଛି। ସେଠୁ ସବୁଠୁ ବଡ଼ ମହତ୍ତ୍ୱ ଦାନ। ଏଇ ରକ୍ତ ଦେବା ପାଇଁ ହେଲେ ବୟସର ଗୋଟେ ସୀମା ଅଛି। 18 ବର୍ଷ ହେଇଥିବ ଆଉ 65ରୁ ଉର୍ଦ୍ଧ୍ୱ ହେଇନଥିବ ଏବଂ କୌଣସି ମାରାତ୍ମକ ରୋଗରେ ସେ ପୀଡ଼ିତ ହେଇନଥିବ। ଆଉ ରକ୍ତ ଯେତେବେଳେ ଦିଆଯାଏ, ସେତେବେଳେ ପରୀକ୍ଷା କରାଯାଏ। ସେଇ ମୁହୂର୍ତ୍ତରେ ସେ ଯଦି ଲୋ ବ୍ଲଡ଼ ପ୍ରେସର ଥିବ, ତେବେ ତାର ନେବେନି, କାହିଁକିନା ବ୍ଲଡ଼ ଦେଲା ପରେ ତାର ମୁଣ୍ଡ ବୁଲେଇ ହେବ। ଏଇସବୁ କେତେ ଗୁଡ଼ିଏ ପ୍ରିକସନ୍ ରହିଛି। ତେଣୁ ବ୍ଲଡ଼ ଦେଲା ପରେ ଟିକେ ରେଷ୍ଟ ନେବ। ଏବଂ ଯେଉଁମାନେ ବ୍ଲଡ଼ ଦେଉଛନ୍ତି, ଜେନେରାଲି ଆମେ ଦେଖୁଛୁ ଏତେ ବ୍ଲଡ଼ର ଅଭାବ ଘଟୁଛି। ଯେତେବେଳେ ଆକ୍ସିଡେଣ୍ଟ ହେଇଯାଉଛି, କୌଣସି ଦୁର୍ଘଟଣା ବା କୌଣସି ମାରାତ୍ମକ ରୋଗ, ବ୍ଲଡ଼ କ୍ୟାନ୍ସର ଭଳିଆ ରୋଗରେ ଯେତେବେଳେ ରୋଗ ପଡ଼ୁଛି, ରକ୍ତର ଏତେ ଉତ୍କଟ ଅଭାବ ହେଉଛି ଓଡ଼ିଶାରେ। ଆଉ ବିଶେଷତଃ ଏଇ ଭୁବନେଶ୍ୱରରେ ବେଶୀ ଅଭାବ ରହୁଛି, କାହିଁକିନା ସବୁତକ ଡାକ୍ତରଖାନା ଏଇ ଭୁବନେଶ୍ୱରରେ। ସବୁଠି ପେସେଣ୍ଟମାନେ ସବୁ ଏଇ ଭୁବନେଶ୍ୱରକୁ ବେଶୀ ଆସନ୍ତି ଓଡ଼ିଶା ଆଗର। ଏହି ପରିପ୍ରେକ୍ଷୀରେ ସମସ୍ତଙ୍କର ଗୋଟେ କର୍ତ୍ତବ୍ୟ ଅଛି ସଚେତନତା ଜାଗ୍ରତ କରିବାକୁ ଲୋକମାନଙ୍କ ଭିତରେ। ଯେଉଁମାନେ ୟଙ୍ଗ ଜେନେରେସନ୍, ସେମାନେ କେମିତି ଭଲେଣ୍ଟାରଲି ରକ୍ତ ଦେବେ। ଆଉ ରକ୍ତ ଯେଉଁମାନେ ଦିଅନ୍ତି, ସେମାନଙ୍କର ରକ୍ତ ଦେବା ପରେ ପରେ 10-15 ଦିନ ଭିତରେ ପୁଣି ତାଠୁ ଅଧିକ ରକ୍ତ ବି ସୃଷ୍ଟି ହେଇଯାଏ। ତେଣୁ ସେଇଟା ହେଉଛି ସବୁଠୁ ବଡ଼ ଜିନିଷ। ତେଣୁ ରକ୍ତ ଦେବା ପାଇଁ ଡରିବାର କିଛି ନାହିଁ। ମନ ଭିତରେ ଯଦି ଗୋଟେ ଭାବନା ଆସିବ ଯେ ନାହିଁ, ବଡ଼ ମହତ୍ କାମ ମୁଁ କରିବାକୁ ଯାଉଛି, ତେବେ ତା ମନରେ ଉତ୍ସାହ ଆସିବ ଏବଂ ବ୍ଲଡ଼ ତାର ତିଆରି ହେଇଯିବ ଅଟୋମେଟିକ୍। ତେଣୁ କୌଣସି ପ୍ରକାର କ୍ଷତି ହେବନି। ଏଇ ଯେଉଁ ଭ୍ରାନ୍ତ ଧାରଣା ବା ଭୁଲ ଧାରଣା ଲୋକଙ୍କ ଭିତରେ ହେଉଛି, ବ୍ଲଡ଼ ଦେଲେ ମୁଁ ରୋଗରେ ପଡ଼ିଯିବି, ଦୁର୍ବଳ ହେଇଯିବି, କିଛି ନୁହେଁ, ଏ ସମ୍ପୂର୍ଣ୍ଣ ଭୁଲ। ତେଣୁ ଲୋକଙ୍କ ଭିତରେ ଗୋଟେ ଜାଗରୁକ ଦରକାର। ବ୍ଲଡ଼ ଡୋନେସନ୍ କରିବା ଆଉ ବ୍ଲଡ଼ ଆଭେଲେବୁଲ୍ ହେବା, ସେଇଟା ସହଜ ନୁହେଁ। କାହିଁକି ନୁହେଁ ନା, ଯେତେବେଳେ ଗୋଟେ ଅର୍ଜେଣ୍ଟ ପେସେଣ୍ଟ ଆସିକି ପହଞ୍ଚୁଛି, ସେତେବେଳେ ଯେଉଁ ରକ୍ତଟି ଥିବ, ସେ ରକ୍ତ ତାକୁ ଦେଇକି ଆଗ ବଞ୍ଚେଇ ଦେବେ। କିନ୍ତୁ ମୁଁ ଯେତେବେଳେ ବ୍ଲଡ଼ ଦେବାକୁ ଚାହୁଁ ଦେଇଛି ଏବଂ ମୋର ଗୋଟେ ଅଧିକାର ଅଛି ଯେ ମୋତେ ଗୋଟେ ବ୍ଲଡ଼ ଦେବା ମୋ ଦରକାର ବେଳେ, ସେଇଟା ବେଳେବେଳେ ସମ୍ଭବ ହେଇପାରୁନି। ତା'ର ମୁଖ୍ୟ କାରଣ ରହୁଛି, ସେଇ ସମୟରେ ବ୍ଲଡ଼ଟା ବେଶୀ ଦିନ ରହେନି କଲେକ୍ସନ୍ କଲାବେଳେ। ଯେତେବେଳେ କଲେକ୍ସନ୍ କରିବାକୁ ବ୍ଲଡ଼ଟା ବେଶୀ ଦିନ ଷ୍ଟୋରେଜ୍ ହେଇପାରେନି, ନଷ୍ଟ ହେଇଯାଏ। ତେଣୁ ସେ ଦୃଷ୍ଟିରୁ ସେଭଳିଆ ବ୍ଲଡ଼ ସେ ଦେବେନି ସାହସ କରିକିନି, ସେଥିପାଇଁ ମିଳେନି। ଲୋକର ଚାହୁଁଛନ୍ତି ଯେ ଆମେ ଆଜି ବ୍ଲଡ଼ ଦେଇଛୁ ଯେ ଆମର ଯେତେବେଳେ ଅର୍ଜେନ୍ସି ହେବ, ଗୋଟେ ବ୍ଲଡ଼ ଦିଆଯାଉ। ଆଉ ତାଙ୍କର ଡିମାଣ୍ଡ କିଛି ନାହିଁ। କିନ୍ତୁ ସେଇ ଅର୍ଜେନ୍ସିଟା ପାଇଁ ହଠାତ୍ ମିଳିବାର ସମ୍ଭାବନା ବେଳେବେଳେ କମିଯାଏ, କାହିଁକିନା ତାକୁ ଅନ୍ୟମାନେ ତାକୁ ବ୍ୟବହାର ସେଇ ସମୟରେ ଆଭେଲେବିଲିଟି ଯେଉଁଟା କହନ୍ତି, ଆଭେଲେବିଲିଟି ହେଇପାରେନି। ଆଉ ଅନେକ ସମୟରେ ଖରାଦିନ ଗୁଡ଼ାକରେ ବ୍ଲଡ଼ ଅଭାବ ବେଶୀ ହୁଏ, ତେଣୁ ମିଳେନି ଖରାଦିନ ଗୁଡ଼ାକରେ। ତେଣୁ ସେଥିପାଇଁ ଆମକୁ ଯେଉଁଠି ବ୍ଲଡ଼ ଡୋନର୍ ମାନେ ଯେଉଁଠି ସ୍ଥଗିତ ହେଇକି ଅଛି, ଷ୍ଟୋରେଜ୍ ହେଇକିନି ବିଭିନ୍ନ ଜାଗାରେ ଅଛି। ଆମ ଓଡ଼ିଶାରେ ଦିଆହେଉଛି, କ୍ୟାପିଟାଲ ହସ୍ପିଟାଲ ବ୍ଲଡ଼ ବ୍ୟାଙ୍କରେ ଦିଆହେଉଛି, ରେଡ଼କ୍ରସ୍ ବ୍ଲଡ଼ ବ୍ୟାଙ୍କରେ ଦିଆହେଉଛି, ବିଭିନ୍ନ ପ୍ରାଇଭେଟ୍ ହସ୍ପିଟାଲର ଗୁଡ଼ାକ ମଧ୍ୟ ବ୍ଲଡ଼ ବ୍ୟାଙ୍କ ଅଛି।